ସଦାପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ଆଜି ଆମମାନଙ୍କୁ ଅନୁଗ୍ରହ ଏବଂ ଦୟାକରି ଆଜିର ଏହି ଦିବସ ସେ ଦେଖାଇଅଛନ୍ତି। ସେ ଗୌରବ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମହିମା ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆଲୋଚନା କରୁଥିବା ଖ୍ରୀଷ୍ଟିଆନ ଜୀବନର ତିନୋଟି ଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ସେ ବିଷୟରେ ଆଜି ଆମେ ଆଲୋଚନା କରୁଥିବା। ଏବଂ ସେଥିପୂର୍ବରୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। 3 day is very important in Christian life. ପ୍ରଥମ ଦିନ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, the day I receive Jesus Christ. ଯେଉଁଦିନ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ତାହା ହେଉଛି ଏଫିସୀୟ ତାର 2ର 8 ପଦରେ ଏମିତି ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଦିନ ହେଉଛି ଯେଉଁଦିନ ଆମେ ବା ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ ବୋଲିକି ବାକ୍ୟରେ ଲେଖା ଅଛି। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ। ଅନୁଗ୍ରହ ମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହର ଅର୍ଥ ହେଉଛି ଯାହାକି ଆମେମାନେ ପାଇବା ଯୋଗ୍ୟ ନୋହୁ, ଏପରି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ଜୀବନରେ ସେ ଜଡ଼ିତ କରନ୍ତି, ତାହାକୁ ଅନୁଗ୍ରହ ବୋଲିକି କୁହାଯାଏ। ଆମେମାନେ ପାପୀ ଥିଲୁ, ପ୍ରଭୁ ସେ ଆମକୁ ଅନୁଗ୍ରହରେ ପରିତ୍ରାଣ ଦେଇଅଛନ୍ତି। ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ ବା ଅନୁଗ୍ରହ ଦ୍ୱାରା ତାହା ହୋଇଅଛି। ପ୍ରଥମ ଦିନ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁଦିନ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୃଷ୍ଟିରେ ବା ଖ୍ରୀଷ୍ଟିଆନ ଜୀବନରେ। ଏବଂ ଦ୍ୱିତୀୟ ତୀମଥି ତାର 2ର ଏଇ ଯେଉଁ 9 ପଦରେ ଲେଖା ଅଛି, ସରି, ଦ୍ୱିତୀୟ ତୀମଥି ତାର 1ର 9 ପଦରେ ଏମିତି ଲେଖା ଅଛି, ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଏବଂ ପବିତ୍ର ଆହ୍ୱାନରେ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯେଉଁଦିନ ଆମକୁ ସେ ପରିତ୍ରାଣ କରିଅଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ସେ ଆମକୁ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି, ଯେଉଁଦିନ ଆମେ ପ୍ରଭୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲୁ, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ଯୋହନ ତାର 10ର 28ରେ ଏମିତି ଲେଖା ଅଛି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରି ନେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ପରମେଶ୍ୱର ବା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଯାହାକୁ ଅନନ୍ତ ଜୀବନ ଦିଏ, କେହି ମଧ୍ୟ ତାହାଙ୍କ ହସ୍ତରୁ ହରଣ କରିକି ନେଇପାରିବେ ନାହିଁ। ତାହାକୁ ଇଟର୍ନାଲ ସିକ୍ୟୁରିଟି ବା ଅନନ୍ତକାଳୀନ ସୁରକ୍ଷା ବୋଲିକି କୁହାଯାଏ। ଯେଉଁଦିନ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ତାହା ହେଉଛି ପ୍ରଥମ ଦିନ। ଏବଂ ଦ୍ୱିତୀୟ ଦିନ ଆମେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖୁଥିବା ଦ୍ୱିତୀୟ ଦିନ ହେଉଛି, second day we will meet Jesus Christ in the air. ଦ୍ୱିତୀୟ ଦିନ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁଦିନ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଭେଟ ହେବା, ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ତାହାକୁ ଇଂରାଜୀରେ ରାପଚର ବୋଲିକି କୁହାଯାଏ ବା ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ମଣ୍ଡଳୀ ଯାଇ ସେଇ ମଧ୍ୟ ଆକାଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କ'ଣ ସାକ୍ଷାତ କରୁଥିବା। କେବଳ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ଲୋକମାନେ, ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି ବା ତାଙ୍କ ରକ୍ତ ଦ୍ୱାରା କ୍ରୟ କରାଯାଇଅଛନ୍ତି, ସେଇମାନେ ହିଁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଭେଟ ହେଉଥିବେ। ସେଇଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଆମେ ଜାଣିବା ନିତାନ୍ତ ଜରୁରୀ ରହିଅଛି। ତାହା ହେଉଛି ପ୍ରଥମ ଥେସଲନୀକୀୟ ତାର 4:16 ଏବଂ 17ରେ ଲେଖା ଅଛି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଦ୍ୱିତୀୟ ଦିନ ହେଉଛି, ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ, ସେହି ସମୟରେ ପ୍ରଧାନ ଦୂତଙ୍କ ସ୍ୱର, ତୁରୀ ଶବ୍ଦ ସହ ଯେତେକ ଲୋକମାନେ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଥାଇକି ଯେତେ ଲୋକମାନେ ମରିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଯେଉଁ ରାପଚର ସମୟରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ସେମାନେ ପ୍ରଥମରେ ଉଠିବେ। ଏବଂ 17 ପଦରେ, ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାର ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଦ୍ୱିତୀୟ ଦିନ ବା ରାପଚର, ମଣ୍ଡଳୀ ଯେଉଁ ଉର୍ଦ୍ଧ୍ୱକୁ ନୀତ ହେବ, ଆମେମାନେ ଯେତେକ ଲୋକମାନେ ଆଉ ଜୀବିତ ରହିବା, ଯେତେକ ଲୋକମାନେ ଆମେ ଜୀବନ ଧାରଣ କରିଥିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଯେଉଁ ମଧ୍ୟ ଆକାଶକୁ ଆସିବେ, ଆମେ ସମସ୍ତେ କ'ଣ କରିବା? ଶୂନ୍ୟ ମଣ୍ଡଳକୁ ଆମେ ସମସ୍ତେ ନୀତ ହୋଇଯିବା ବୋଲିକି ଏଠାରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନ ହେଉଛି ଏକ ଖ୍ରୀଷ୍ଟିଆନ ଲୋକମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୂନ୍ୟ ମଣ୍ଡଳରେ ବା ମଧ୍ୟ ଆକାଶରେ ଆମେ ଭେଟ ହେବା ନିମନ୍ତେ ଯାଉଅଛୁ। ଆମେ ସମସ୍ତେ ପ୍ରସ୍ତୁତ ରହିବା ଏଇ ଯେଉଁ ଦିନକୁ ଆମେ ପ୍ରଭୁଙ୍କଠାରେ ଭେଟ ହେବା ନିମନ୍ତେ। ଏବଂ ତୃତୀୟ ଦିନ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ହେଉଛି ଆଜି। ଆଜିର ଦିନରେ ମୁଁ କାହାର ଆବାଜ ବା କାହାର ସ୍ୱର ମୁଁ ଶୁଣୁଛି, ତାହା ଅତି ନିତାନ୍ତ ଜରୁରୀ ରହିଅଛି। ଏବ୍ରୀ ତାର 3ର 7 ପଦରେ ଲେଖା ଅଛି, ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ଦିନ ମଧ୍ୟରୁ ଏଇ 3 ନମ୍ବର ଦିନ ହେଉଛି ଆଜି ମୁଁ କାହାର ବାଣୀ ମୁଁ ଶୁଣୁଅଛି, ତାହା ଅତି ଆଉ ମୁଁ ତାହା ଜାଣିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପବିତ୍ର ଆତ୍ମାଙ୍କୁ ପାଇଅଛୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ଜୀବନଯାପନ କାଟିବା ଆବଶ୍ୟକତା ରହିଅଛି। ବାକ୍ୟରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମ, କିନ୍ତୁ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ କର ଏବଂ ପରସ୍ପରକୁ ଉତ୍ସାହ ଦିଅ ବୋଲିକି ବାକ୍ୟରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ଦିନ ହେଉଛି ଆଜିର ଦିନରେ ମୁଁ କାହାର ସ୍ୱର ଶୁଣୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିବା। ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିକି, ପବିତ୍ର ଆତ୍ମାଙ୍କୁ ଭରସା କରିକି ଆମେ ଜୀବନଯାପନ କାଟିବା। ତହିଁରେ ପ୍ରଭୁ ସେ ଆମମାନଙ୍କର ଆଉ ମନୋବାଞ୍ଛା ପୂର୍ଣ୍ଣ କରିବେ ଆଉ ପ୍ରଭୁ ସେ ସନ୍ତୁଷ୍ଟ ଆମମାନଙ୍କ ଠାରୁ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ତିନୋଟି ଦିନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଥମ ଦିନ ଯେ ଯେଉଁଦିନ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ସେଇଦିନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ଦ୍ୱିତୀୟ ଦିନ, ଯେଉଁଦିନ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଭେଟ ହେବା, ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ତୃତୀୟ ଦିନ, ଆଜି ମୁଁ କାହାର ଆବାଜ ବା କାହାର ସ୍ୱର ବା କାହାର ପରିଚାଳନାରେ ମୁଁ ଚାଲୁଅଛି, ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଏହି ଦିନମାନଙ୍କରେ ପ୍ରସ୍ତୁତି ଜୀବନଯାପନ କାଟିବା ନିମନ୍ତେ ସେ ଅନୁଗ୍ରହ କରନ୍ତୁ।
ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।